ଗତବର୍ଷ ହକି ପାଇଁ ଭୁବନେଶ୍ୱର ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିପାରିଥିଲା। ସହରର ବିଭିନ୍ନ ସ୍ଥାନକୁ ଖୁବ୍ ସୁନ୍ଦର ଭାବରେ ସଜାଇ ଦିଆଯାଇଥିଲା। ପୁରୁଷ ହକି ବିଶ୍ୱକପ୍କୁ ସଫଳତାର ସହ ଆୟୋଜନ କରି ରାଜ୍ୟ ସରକାର ବାହା ବାହା ବି ନେଲେ। ସାରା ସହରଟା ପୁରା ହକି କ୍ରେଜ୍ରେ ଯେମିତି ମତବାଲା ଥିଲା। ଟିକେଟ୍ କାଉଣ୍ଟର ଠାରୁ ଆରମ୍ଭ କରି ଷ୍ଟାଡିୟମର ଗେଟ୍ ପର୍ଯ୍ୟନ୍ତ ସବୁଠାରେ ଥିଲା ଲମ୍ବା ଲାଇନ୍। ରଙ୍ଗ ବେରଙ୍ଗରେ ସଜେଇ ହୋଇ ଦର୍ଶକ ପୁରା ଷ୍ଟାଡିୟମରେ ଛାଇ ଯାଇଥିଲେ। ଏହାକୁ ଦେଖି ହକି ଆୟୋଜକମାନେ କଳିଙ୍ଗ ଷ୍ଟାଡିୟମରେ ଏଫ୍ଆଇଏଚ୍ ହକି ସିରିଜ୍ ଫାଇନାଲ ଆୟୋଜନ କରିଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ ଖେଳାଳିମାନେ ଆସି ଏଫ୍ଆଇଏଚ୍ରେ ଭାଗ ନେଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଏଫ୍ଆଇଏଚ୍ ମ୍ୟାଚ୍। ହେଲେ ଷ୍ଟାଡିୟମର ଗ୍ୟାଲେରୀରେ ନା ଅଛି ଦର୍ଶକଙ୍କ ଭିଡ଼, ନା ଟିକେଟ୍ କାଉଣ୍ଟରରେ ଲାଗିଛି ଲମ୍ବା ଲାଇନ୍। ସବୁଆଡ଼ ଖାଁ ଖାଁ। ବିନା ଦର୍ଶକ ଏବଂ ବିନା ଉତ୍କଣ୍ଠାରେ ଚାଲିଛି ଏଫ୍ଆଇଏଚ୍। ଆଉ ସେପଟେ ହାତରେ ରଙ୍ଗ ତୁଳି ଆଉ ପତାକା ଧରି ବେପାର ଅପେକ୍ଷାରେ ବସିଛନ୍ତି ବ୍ୟବସାୟୀ।
ଟୋଟାଲି କେଉଁ ମ୍ୟାଚ୍ରେ ଭିଡ଼ ଆସୁନି। ୱାର୍ଲଡ଼ କପ୍ ଯେଉଁଭଳିଆ ଟିକେଟ୍ ବି ଲୋକମାନଙ୍କୁ ପାଉନଥିଲେ, ବ୍ଲାକ୍ରେ ଟିକେଟ୍ ଦେଖୁଥିଲେ, କିନ୍ତୁ ଏ ମ୍ୟାଚ୍ରେ ଟିକେଟ୍ ମାନେ ଟୋଟାଲ୍ କିଛି ହେଉନି କି ଲୋକ ବି ଦର୍ଶକ କେହି ଆସୁନାହାନ୍ତି ଏଠିକି।
पब्लिक नहीं आ रहा ना उतना, क्योंकि थोड़ा कुछ दिन पहले यहाँ पे जो हुआ था वो फोनी हुआ था, उसी की वजह से पब्लिक नहीं हो रहा है। पब्लिक होने से बिजनेस सही रहता है। अगर अभी पब्लिक इतना नहीं है, थोड़ा बहुत पब्लिक हो रहा है, खर्चा पानी निकल रहा है, बस उतना ही है।
ଫନିର ତାଣ୍ଡବ ହକି ମ୍ୟାଚ୍ର ଚମକକୁ ବାଧା ଦେଇଛି ବୋଲି କିଛି ଦର୍ଶକ କହୁଛନ୍ତି। ଫନିରେ ସାରା ସହର ବିଧ୍ୱସ୍ତ ହୋଇଯାଇଥିବାରୁ ଏଫ୍ଆଇଏଚ୍ରେ ଏହାର ପ୍ରଭାବ ପଡ଼ିଛି ବୋଲି ଜଣାପଡ଼ୁଛି। ଯଦି ପୁରୁଷ ହକି ବିଶ୍ୱକପ୍ ଭଳି ଉତ୍କଣ୍ଠା ନ ରୁହେ, ତେବେ ଭବିଷ୍ୟତରେ କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍ ଆୟୋଜନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇପାରେ। Bureau report, K News Odisha.